ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ 70 କିଲୋ ଗଞ୍ଜେଇ ଜବତ। ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରେଞ୍ଜ ଅବକାରୀ ଗୁଇନ୍ଦା ଜବତ କରିଛି ଗଞ୍ଜେଇ। ଏହା ସହିତ ଗଞ୍ଜେଇ ଚାଲାଣରେ ବ୍ୟବହାର କରାଯାଉଥିବା ଏକ ୟୁଭି କାରକୁ ଜବତ କରି ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗଞ୍ଜେଇ ଚାଲାଣ ନେଇ ଗତକାଲି ବିଳମ୍ବିତ ରାତିରେ ବିଶେଷ ସୂତ୍ରରୁ ଖବର ପାଇଥିଲା ବ୍ରହ୍ମପୁର ଅବକାରୀ ବିଭାଗ। ଏଣୁ ଖଲିକୋଟ ସାନ ଘାଟି ନିକଟରେ ଜଗି ବସିଥିଲା। ରାତି ପ୍ରାୟ 1:30 ବେଳେ ଏକ ଏକ୍ସୟୁଭି ଗାଡ଼ିକୁ ସନ୍ଦେହରେ ଯାଞ୍ଚ କରିବା ପରେ କାର ଭିତରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲା ବିଭାଗ। କାରଟିକୁ ଜବତ କରି ତାର ଡ୍ରାଇଭର ବିକାଶ ଭଟ୍ଟକୁ ଗିରଫ କରିଛି। ଏହି ଗଞ୍ଜେଇ ବାଲିଗୁଡ଼ାରୁ ଭାୟା ଖଲିକୋଟ ଦେଇ ନୟାଗଡ଼ ଯାଉଥିଲା ବୋଲି ଅବକାରୀ ଡେପୁଟି କମିଶନର ଶ୍ରୁତିକାନ୍ତ ରାଉତ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଅବକାରୀ ଏସ୍ଆଇ ଅଜିତ ନାୟକ, ପ୍ରବୀର ସାମଲ, କପିଳାସ ଭଟ୍ଟ, ସନ୍ତୋଷ ନାୟକ, କୁମୁଦ ପ୍ରଧାନ, ବଳରାମ ଜେନା ପ୍ରମୁଖ ସାମିଲ ହୋଇଥିଲେ।
ଆକ୍ଚୁଆଲି ଆମର ଗୋଟେ ଇଣ୍ଟେଲିଜେନ୍ସ ଥିଲା କି ରେଗୁଲାର ଇଣ୍ଟରଭାଲରେ ନୟାଗଡ଼ ଜିଲ୍ଲାକୁ ଗଞ୍ଜେଇ ଚାଲାଣ ହେଉଛି। ତ ସେଇ ଖବରକୁ ଆମେ ଭିତ୍ତି କରି ଆମେ ଆମର ଇଣ୍ଟେଲିଜେନ୍ସକୁ ଟିକେ ଷ୍ଟ୍ରଙ୍ଗ କରିଥିଲୁ। ଆମର କାଲି ଗୋଟେ ଖବର ଆସିଲା କି ଗଞ୍ଜେଇ ନୟାଗଡ଼ ଜିଲ୍ଲାକୁ ଗଞ୍ଜେଇ ଚାଲାଣ ହେଉଛି। ତ ଆମେ ଯାଇ ଜଗିଥିଲୁ ଆମର ଷ୍ଟାଫ୍ ନେଇକରି ଖଲିକୋଟର ସାନଘାଟି ପାଖରେ। ତ ଗୋଟେ ଗାଡ଼ି ଆସିଲା XUV 500। ତ ତାକୁ ଆମେ ଡାଉଟ୍ରେ ଚେକ୍ କଲୁ। ମୋତେ ଖବର ଥିଲା ଯେ ତ ତାକୁ ମଧ୍ୟ ଅଟକେଇଲା ପରେ ସେଥିରୁ ଗୋଟେ ଲୋକ ଥିଲା ଆଉ 70 କେଜି ଗଞ୍ଜେଇ ଥିଲା। ତ ତାକୁ ଆମେ ଆରେଷ୍ଟ କଲୁ, ଗଞ୍ଜେଇକି ସିଜ୍ କଲୁ। ତ ଏ ଗଞ୍ଜେଇର ଯେଉଁ ମାଲିକ ଥିଲା, ଆମେ ଯେଉଁ ଭେରିଫାଏ କଲୁ, ସେ ଗଞ୍ଜେଇର ଯେଉଁ ମାଲିକ ଯିଏ ଥିଲା, ସେ ଆଉ ଗୋଟେ କ୍ରେଟା ଗାଡ଼ିରେ ଥିଲା। ତ ଆର ଷ୍ଟେଟମେଣ୍ଟରେ ଆମେ ତାକୁ ଟ୍ରାକ୍ କରି ଖୋଜାଖୋଜି କଲୁ, କିନ୍ତୁ ସଫଳ ହେଲୁନି। ବହୁତ ଶୀଘ୍ର ତାକୁ ସେ ତାର ମାଲିକ ଯିଏ ଅଛି, ଆଧାର ଅଛି, ତାକୁ ଆରେଷ୍ଟ କରି।
ବ୍ରହ୍ମପୁର ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।